ତାକୁ ପ୍ୟାକ୍ କରୁଛନ୍ତି। ଆଉ ଏଇଟା ନେବୁ ନା? ହଉ ହଉ, ଚାଲେ, ନେଇକି ଚାଲେ। ଆଉ କ'ଣ ଏଇଠି ଜିନିଷ ସବୁ ନବ ଖାଇବ? ଏଇଟା ଗୋଟେ କ'ଣ ପଟାଟୋର ଛାଣୁଛନ୍ତି, ଏଇଟା ନୂଆ ପ୍ରକାର ଜିନିଷଟା। ଆଉ ଜିତି, କ'ଣ ସେଇଟା ଖାଇବୁ? ପଟାଟା ତୁ ଖାଇବୁ? ଆଁ, କେତେ ପଇସା ସେଇଟା? ଆଁ, ଆଉ ଖାଉଛୁ ଜିତି? ଟେଷ୍ଟି ଲାଗୁଛି? ଆଉ ଖା। ମୁଁ ଗୋଟେ ଖାଇବି।
ଖାଉନ, ଖାଅ, କାଠିରେ ଖାଅ।
ହେକ୍।
କ'ଣ ଗୋଟା ପକେଇଲୁ? ରାଗ ଟିକେ, ଆକୁ ଟିକେ ଲଗେଇ ଖାଅ। ଡଷ୍ଟବିନ୍ରେ
ଡଷ୍ଟବିନରେ ତାକୁ ନେଇ ପକେଇବ। ଆଉ ଅଧିକ ଆଇସ୍କ୍ରିମ୍ ଖାଅ। ସଉଦା ଫଉଦା ଆମର କିଣା ସରିଗଲା। ଏଇଠୁ ଆମେ ସଉଦା ହେରିକା କିଣିଲୁ। ସଉଦା ହେରିକା କିଣିକି ଆମେ ଯାଉଛୁ ଘରକୁ। ହଁ? ତଳକୁ ଦେଖିଯା।
ତଳେ ଯଦି ଖାଲ।
ଆଉ ଆଜି ଗୋଟେ ସନ୍ଧ୍ୟାବେଳେ ଭଲ ଲାଗିଲାନି, ଆମେ ଟିକେ ଚାଲି ଚାଲିକା ବୁଲୁଛୁ ନା। ଜିତର ଜନ୍ମଦିନ ବି ଅଛି, ଡ୍ରେସ୍ ବି ଟିକେ ଆଣିବା। ଚାଲ ଯିବା ଆଗକୁ ଆଉ ଯାଇକି ଦେଖିବା ସବୁ କ'ଣ କ'ଣ ସବୁ କେମିତିଆ ଡ୍ରେସ୍ କିଣା ହେଲା। ଆଗକୁ ବି ତା ଜନ୍ମଦିନ ଅଛି, ତାକୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଚାଲନ୍ତୁ। ଏଇଠି ଆଗରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର। ସେଥିପାଇଁ ଏ ହୋଟେଲକୁ ବୋଧେ ନାଁ ଦେଇ ଦେଇଛନ୍ତି ଜଗନ୍ନାଥ ହୋଟେଲ। ଆଉ ସିଧା ଯିବାକୁ ପଡ଼ିବ ବିନା ପିଆଜ ରସୁଣରେ। ଏଇ ବାଟେ ଆମେ ଆଗକୁ ଯିବା। ଆଉ ମନ୍ଦିରଟା କେଉଁଠି ଅଛି ମୁଁ ଦେଖାଉଛି, ରୁହନ୍ତୁ। ଏଇ ସାଉଣ୍ଡ ଶୁଭିଲାଣି ମନ୍ଦିରରୁ। ବିରାଟ ବଡ଼ ଅନ୍ଧାରରେ ଦେଖାଯାଉନି ଭଲକରି। ସେଇଠି ଆଗରେ ଗୋଟେ ମନ୍ଦିର ଅଛି। ଏଇଠି ସେଇ ମନ୍ଦିରଟା, ବିଶାଳ ମନ୍ଦିରଟେ ଅଛି, ଜଗନ୍ନାଥ ମନ୍ଦିର। ଆଉ ଦିନେ କଭର କରିବା। ଆମର ଗୋଟେ ଭିଡ଼ିଓରେ ବି ମନ୍ଦିରକୁ ଆସିଛନ୍ତି, କଭର ହେଇଛି। ଚାଲନ୍ତୁ ଆମେ ଏଇପଟେ ଯିବା। ତା ଆଗରୁ କହିଛି, ଆଜି ଟିକେ ଦେହଟା ଭଲ ଲାଗିଲାନି ବୋଲି ଆମେ ଟିକେ ଆଜି ଚାଲି ଚାଲିକା ବୁଲୁଛୁ। ଆଉ ପୁଅର ଜନ୍ମଦିନ ଅଛି, ତା ପାଇଁ ଡ୍ରେସ୍ ପତ୍ର ବି କିଣା ହେଇଯିବ, ଆମର ବୁଲାକୁ ବୁଲା ହେଇଯିବ। ଆଉ କ'ଣ, ଏଇଠି ମନ୍ଦିରଟା ଦେଖନ୍ତୁ ଏଇ ସାଇଡ଼ରୁ। ହଉ ଚାଲନ୍ତୁ ଆଗକୁ ଯିବା। ଆମେ ରୁଚିକା ମାର୍କେଟ ଆଡ଼କୁ ଆସିଗଲେ ନା? ଲାଇଟ୍ ଫାଇଟ୍ କ'ଣ ଗୋଟେ ଲଗା ହେଇଛି ସେଠି।
ନୂଆ ନୂଆ ଖୋଲିଛି, ସେଥିପାଇଁ ଲାଇଟ୍ ଫାଇଟ୍ ଲଗାଇଛି।
ଗୋଟେ କ'ଣ ଫ୍ରେଶ୍ ସିଗ୍ନେଚର ଗୋଟା। ହଁ, ହଉ କଲୁ। ଆମେ ଏଇପଟେ ଯିବା ରୁଚିକା ମାର୍କେଟ ଭିତରକୁ, ଡ୍ରେସ୍ ପତ୍ର କିଣିବା। ଏଠିକି ପରେ ଯିବା ଆଉ। ହଉ ଚାଲ। ଆମେ ରିଲାଏନ୍ସ ମାର୍କେଟ ଭିତରକୁ ପଳେଇ ଆଇଲେ, ଏଇ ଯେଉଁ କ'ଣ ରୁଚିକା ମାର୍କେଟ ଭିତରକୁ ପଳେଇ ଆଇଲେ। ଆମେ ସେ ପଛ ଲାଇନରେ ଯିବା। ଆମର ଏଇ ପଟରେ ନା କେଉଁ ପଟରେ ଗଦି ପାଲା? ନା ନା, ଆର ପଟରେ। ଏଇ ପଟରେ ଗଲେ ମିଳିବ ସେ ଡ୍ରେସ୍ ଦୋକାନ ହେରିକା। ଏପଟରେ ବି ବହୁତ ସାରା ଦୋକାନ ଫୋକାନ ଅଛି।
ଆମେ ଏ ଆଗକୁ ଯାଇକି ବୁଲିବା, ହେଲା? ଆଗକୁ ଯାଇକି ବୁଲିଲେ ଡ୍ରେସ୍ ଦୋକାନରେ ପହଞ୍ଚିବା। ଏଠି ବି ଗୋଟେ ଡ୍ରେସ୍ ଦୋକାନ।
ଯିବା କି ଦେଖିବା ଟିକେ?
ନା, ଏପଟୁ ଆ। ଏଇପଟରେ ଗଲେ, ଏଇପଟରେ ଯିବା।
ବାଟା।
ସେ ଆଗକୁ ଗଲେ।
କମ୍ପାନୀ ଜୋତା।
ଏଇପଟରେ ଗଲେ ଆଗରେ ଭଲ ଦୋକାନ ହେରିକା ଅଛି। ଆମର ସେଇ ଯେଉଁ ଲୋକଟା ଅଛି ଆଗରେ।
ଯୋଉଟା ଆମେ ଗଦି କିଣିଥିଲେ।
ହଁ, ହଉ, ଚାଲ। ଓହୋ, ଆମେ ପୁଣି ଆସିଯାଇଛୁ ଆଙ୍କ ଦୋକାନକୁ। ସବୁବେଳେ ଏଇଠୁ ନଉ, ଆଉ ଆଜି ବି ଆସିଯାଇଛୁ। ହଁ, ଚିହ୍ନି ପାରୁଛ ନା ନାଇଁ? ହଁ, ଚିହ୍ନି
ଏଇ ପୁଅ ପାଇଁ ହବ କି ଗଞ୍ଜି?
ହଉ। ହଁ, ଦେଖେଇବେ ସିଏ। ଆଉ ହଉ, ଚାଲ, ଆମେ ସେ ଗଞ୍ଜି ଦେଖେଇବେ, ଏଇ କାମଟା ସରିଯାଉ। ସେପଟରେ ମିଳିଲାନି, ଆମେ ଏପଟ ଦୋକାନକୁ ଆସିଲୁ ବାର୍ଥଡେ ପାଇଁ। ଏଇଟା କ'ଣ ରାଉଣ୍ଡ ନେକ୍ ବାଲା ନେବୁ କି? ଏ ଦେଖ ଜିତ, ୟା ପାଇଁ ଏଇଟା ହବନି।
ଗୋଟେ ବଡ଼ ଦେ, ଢିଲା କହୁଛନ୍ତି।
ନା, ତତେ ହବନି ସେଇଟା।
କଲରଟା ନୂଆ ନୂଆ କଲର, ସେ ଖାଲି ଲାଗି ପିନ୍ଧିବ ଆଉ ବ୍ଲୁ ପିନ୍ଧିବ।
ହଁ, ସେ ବ୍ଲୁ ପିନ୍ଧୁ। ସବୁଦିନ ବ୍ଲଗ୍ସ କରିବାକୁ ଯାଉଛି, ସକାଳୁ ସକାଳୁ ବ୍ଲୁ ପିନ୍ଧିକି ଯାଉଛି। ଲୋକ କହୁଛନ୍ତି ସମାନ କ'ଣ ସବୁଦିନ ପିନ୍ଧୁଛି ଗୋଟିଏ ଡ୍ରେସ୍। ମେରୁନ୍ର ମେରୁ
କଲର୍ ଥିବ କିଛି, ଦେଖିଦବ। ଖରାଦିନ।
ମେରୁନ୍ ଭଲ ନୁହଁ?
ଯୋଉ ଡିକ୍ସିର 410 ଟଙ୍କା ପଡ଼ିବ।
410। ଆଦେହରେ କ'ଣ କିଛି ଡିସକାଉଣ୍ଟ ହେରିକା ନାହିଁ?
15%।
15।
ଆରେ, କଲର ସିଷ୍ଟମ।
କଲର୍ ନେଇକି ରଖିଦେ।
ଆଉ ଜିତି, ତତେ ଏଇଟା କେମିତି ଦେଖାଯାଉଛି? ଆଁ? ସେଇଟା ହବ ଜିତି? ହଁ, ଲମ୍ବା ପାଖାପାଖି ସେ ଠିକ୍ ଅଛି।
ଛୋଟ ଛୁଆଟା, ଆଉ କେତେ ବଡ଼, ଆଉ ଭଲ ଲାଗିବନି।
ଏଇଟା କିନ୍ତୁ ଟାଇଟ୍ ହବ ତାକୁ ବୋଧେ।
ଗଳେଇକି ଦେଖିଦେବେ।
ନା, ସେଇଟା ଭଲ ଦେଖାଯାଉଛି। ଦେଖ, ଖାଲି ସାଇଜ୍ ଦେଖ। ଏଇଟା ବି ଭଲ ଦେଖାଯାଉଛି।
ଏଇଟା କେତେ ଅଛି?
310 ଟଙ୍କା।
ଭଲ ଦେଖାଯାଉଛି ଏଇଟା।
କଲର ଗୋଟେ ନୂଆ ତାର, ସବୁ ଖାଲି ବ୍ଲୁ। ସେ ମେରୁନ୍ ଏଇ।
ଏଇଟା କାଢ଼ିକି ଗଳେଇ ଦେବୁ ଛୁଆଟା।
ନାଇଁ, ମୁଁ ଝାଳ ଦଉଛି।
ହଉ, ଗଳେଇ ଦେ, କାଢ଼ିକି ଗଳେଇ ଦେ, କିଛି କଥା ନାହିଁ। ଚେକ୍ କରିଦେବେ, ପସନ୍ଦ ଅଛି।
କ'ଣ ଜିତି, ଏଇଟା ପସନ୍ଦ ହେଉଛି? ଉଠେଇବା। ହଉ, ଆମେ ଲାଷ୍ଟକୁ ଏଇଟା, ଏଇ ଡ୍ରେସଟା ଜିତି ଫାଇନାଲ୍ ହେଲା ତ ବାର୍ଥଡେ ପାଇଁ। ହଉ, ନେଇକି ଚାଲେ। ଆଉ ସେ ତାକୁ ପ୍ୟାକ୍ କରୁଛନ୍ତି। ଆଉ ଏଇଟା ନେବୁ ନା? ହଉ, ଚାଲେ, ନେଇକି ଚାଲେ। ଆଉ ହଉ, ସଇଲା ଆମର।
କେତେ ଦେଲୁ ଏଇଟା?
ହଉ, ଚାଲ ଚାଲ ଯିବା। ଏଇଟା ଆମର ରୁଚିକା ମାର୍କେଟ। ହାଟ ଦିନ ଅଲଗା, ଏବେ ଅଲଗା। ହଁ।
ଗାଡ଼ି ଆସି ପାଖରେ ହେଲାଣି, ସେ ତାକୁ ଏ ଦେଖ, ଗାଡ଼ି ମାଡ଼ କରୁଛି।
ହଁ।
ଆଉ କ'ଣ ହେଲା କି? କ'ଣ କହିଲା କି?
ହୁଁ, ଏଇଟା ଆମର ରୁଚିକା ମାର୍କେଟ। କୋଉଠି ବନାଉଛନ୍ତି? ଚାଲ ଦେଖିବା, ଚାଲ। ଏଇଠି ଗୋଟେ କ'ଣ ଛଣା ହେଉଛି? ଆଁ, ଏ ଜିନିଷଟା କ'ଣ? ପଟାଟୋ। କ'ଣ ଏଇଠି ଜିନିଷ ନବ ଖାଇବ? ଏଇଟା ଗୋଟେ କ'ଣ ପଟାଟୋର ଛାଣୁଛନ୍ତି। ଏଇଟା ନୂଆ ପ୍ରକାର ଜିନିଷଟା। ଆଉ ଜିତି, କ'ଣ ସେଇଟା ଖାଇବୁ?
ପଟାଟା ତୁ ଖାଇବୁ? ଆଁ, କେତେ ପଇସା ସେଇଟା? ଆଁ, କେତେ? 20 ରୁପିସ୍ କହୁଛନ୍ତି। କ'ଣ ଜିତି, ଗୋଟେ କିଣିବୁ, ଖାଇବ? ଚାଖିବୁ ଗୋଟେ? ଓ, ଆମ ଗୋଟେ ଦିଅ। ହଉ ଜିତି, ଗୋଟେ ସେଥିରେ ଚାଖେ। ଜିନିଷଟାକୁ କହନ୍ତି କ'ଣ? ପଟାଟୋ ସ୍ପାଇରାଲ ତାକୁ କହନ୍ତି। ସିଏ ଆମର ଛଣା ହେଉଛି ସେଠି।
ମ୍ୟାମ୍, ହେଇଗଲାଣି ଆପଣଙ୍କର, ହେଇଗଲାଣି। ଆଉ 2 ମିନିଟ୍।
ଏଠି ସେ କାଟୁଛନ୍ତି ଜିତି। ଏଇଟା ଫାର୍ଷ୍ଟ ଟାଇମ୍ ଜିତି ଆମେ ଦେଖିଲେ ନା, ଅଟୋମେଟିକ୍ କାଟିରେ କଟ୍ ହେଇଯାଉଛି। ଏଠି କାଟିକି ତାପରେ ସେଥିରେ ମସଲା ଫସଲା ଦେଇ, କର୍ଣ୍ଣଫ୍ଲାୱାର ହେରିକା ଦେଇକି ଛାଣିବେ। ଆଉ ହଉ, ସେପଟରେ ଚାଟ୍। ଆଗରୁ ସେଠି ଆମେ ସବୁବେଳେ ଇଏ କରୁଥିଲେ, ଆଜି ଗୋଟେ ନୂଆ ପ୍ରକାର ଜିନିଷ, ଟେଷ୍ଟି। ଯିବା ସେପଟକେ ତାପରେ। ହଉ, ଆଉ
ସେପଟେ ମୋମୋ।
ଏଠି ଆମର ଜିତି ମୋମୋ, ଭେଜ୍ ମୋମୋ ଅଛି ପଚାରିଲୁ। ଏଠି ଆମର ଗୋଟେ ହୋଟେଲ ଅଛି।
ପନିର ମୋମୋ ଅଛି।
ଭେଜ୍ ମୋମୋ ଅଛି? ହଉ ଚାଲ ଜିତି, ତୋର ଫେଭରେଟ୍ ଭେଜ୍ ମୋମୋ ନେବା।
ପନିର ମୋମୋ।
ଖାଇ
60 ପିସ୍ ଦଉଛନ୍ତି।
ହଁ, ନେଇଯିବା ତାହେଲେ ନେଇକି। ଏଇଟା କ'ଣ ଛାଣୁଥିଲ? ହେଁ, ଭେଜ୍
ମୋମୋଟାକୁ ଛାଣୁଛନ୍ତି ବା। ତାକୁ ଖା ସିଝା ପାଇଁ।
ହଉ ଦିଅ ମୋମୋ ଦୁଇଟା, ମୋମୋ ଗୋଟେ ପ୍ଲେଟ୍ ଦେଇଦିଅ।
ସେଇଟା ଟିକେ ସର୍ଭ।
ଭେଜ୍। ଏଇ ଦେଖ ଆମର ମୋମୋ।
ଗୋଟେ ପ୍ଲେଟ୍ 40 ରୁପିସ୍ ତ? ଗୋଟେ ପ୍ଲେଟ୍ 40 ରୁପିସ୍ ତ?
ଷ୍ଟିମ୍ଟା 30 ରୁପିସ୍।
ଷ୍ଟିମ୍ଟା 30 ରୁପିସ୍ ତ? କେତେଟା?
7।
ଆଉ ଅଧା ଅଧା କରିଦିଅ, 2 ଜଣ ଦେଇଦିଅ।
ସେଇ ଗୋଟା କରି ଦିଅ, ଆମେ ଖାଇଦେବୁ।
ନହେଲେ ସେ ଗୋଟାଏ ପ୍ଲେଟ୍ରେ ଦେଇଦିଅ।
ମିକ୍ସ ଭେଜ୍ ପନିର।
ପନିର। ଆମେ ମୋମୋ ଖାଇବା ଜିତି ହେଲା। ସେପଟରେ ବି ଚାଟ୍ ଫାଟ୍ ସବୁ ବିକ୍ରି ହେଉଛି। ଚାଟ୍ ଆଉ କ'ଣ ସବୁ ଗୁପଚୁପ ଫୁପଚୁପ ସବୁ ବିକ୍ରି ହେଉଛି। ଆଉ ଆମକୁ ଏଇ ପନିରଟା ଖାଇବା। ଛଣା ମୋମୋ ଗୋଟେ ଅଛି ଫେରେ।
ତାକୁ ଦୁଇଟା ପ୍ଲେଟ୍ କରିଦେବ।
ସାର୍, ଆପଣ ରାଗ ଦେବେ?
ହଁ।
ଟିକେ ରାଗ ଦିଅ, ରାଗ ଦିଅ, ବେଶୀ ରାଗ। ସିଏ କ'ଣ କହିଲ, ସେ ଯେଉଁ ଗ୍ୟାସରେ କରୁନାହାନ୍ତି, ସେ ଉଡ଼ି ଯାଉଛି ମେନ୍ ପବନରେ।
ନେ, ଜିତି ଆସିଲା ଆମର।
ସେଇପାଇଁ ଲେଟ୍ ହେଉଛି।
ମୋମୋ ଖା ତୁ ବି। ଆଉ ଖାଉଛୁ ଜିତି? ଟେଷ୍ଟି ଲାଗୁଛି? ଆଉ ଖା, ମୁଁ ଗୋଟେ ଖାଇବି।
ଖାଉନ, ଖାଅ, କାଠିରେ ଖାଅ।
ହେଟ୍।
କ'ଣ ଗୋଟା ପକେଇଲୁ? ରାଗ ଟିକେ ଆକୁ ଟିକେ ଲଗେଇ ଖାଅ। ଏ, ଖସିଯିବ, ଖସିଯିବ, ଲାଖିଛି, ଲାଖିଛି। ଦିଅ, ମୁଁ ପନିର ଅଛି ତା ଭିତରେ।
ଏଇଠି।
ଏଇ ଝିଅଟା ଏଇଠି କୋଉଠି ରହୁଛି ନା କଣ?
ହଉ ଖା।
ମତେ କାଇଁ।
ମରା ନଡ଼ିଆ ତେଲ ହେରିକା ଏଠି ସବୁ ବିକ୍ରି ହେଉଛି ଆଗରେ, ଜାଣିଲୁ? ମରା ନଡ଼ିଆ ତେଲ।
ଆଣିବ ଟିକେ। ତମର ବା ନଡ଼ିଆ ତେଲ ଏତେ ଥୁଆ ହେଇଛି।
ଅଛି, ବିକ୍ରି ହେଉଛି କହିଲି ନା, ମୁଁ କ'ଣ ନେବି ବୋଲି କହିଲି। ଏଠି ସବୁ ଷ୍ଟ୍ରିଟ୍ ଫୁଡ଼୍ ଦୁଇ ପଟ ଯାକ। ଦୁଇ ପଟ ସାଇଡ଼୍ ଯାକ ଖାଲି ଷ୍ଟ୍ରିଟ୍ ଫୁଡ଼୍। ଆଉ ଆମେ ଅରେଞ୍ଜରେ ଦିଅ।
ଅରେଞ୍ଜ ଦୁଇଟା।
Orange.
Orange ice cream.
ତୁ କ'ଣ ଆଇସ୍କ୍ରିମ୍ ନା? ଆଉ ମୋତେ ଗୋଟାଏ ଖାଲି ଦିଅ, ସେ ଦୁଇ ଜଣଙ୍କୁ ଆଇସ୍କ୍ରିମ୍ ଦିଅ। ରାଗିଗଲା। ଡଷ୍ଟବିନ୍ରେ ତାକୁ ନେଇ ପକାଇବ। ଆଉ ଅଧିକ ଆଇସ୍କ୍ରିମ୍ ଖାଅ। ଚାଲ, ଏଥର କ'ଣ ଯିବା? ହଁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ହେଲା ଗୋଟା। ଜିତ, କ'ଣ ଆଇସ୍କ୍ରିମ୍ ଚାଲିଛି? ହଉ, ଚାଲ ଯିବା। ଏଇ ବାଟ ଦେଇକି ଆମେ ଆଗକୁ ବାହାରି ଯିବା। ଆଉ ସଉଦା ଫଉଦା ଆମର କିଣା ସରିଗଲା। ଏଇଠୁ ଆମେ ସଉଦା ହେରିକା କିଣିଲୁ। ସଉଦା ହେରିକା କିଣିକି ଆମେ ଯାଉଛୁ ଘରକୁ। ଚାଲ ଯିବା। ଗଲାବେଳେ ସେଠି ବାଟରୁ ପରିବା ଫରିବା କ'ଣ ନେଇଯିବା। ଆଉ ଚାଲ। ପରିବା ଟିକେ କିଣା ଚାଲିଛି। ଆଇଲା ବେଳେ ଟିକେ ପରିବା ଫରିବା କିଣାକିଣି କରିଦେଇ ଘରକୁ ଯିବା। ଆଉ ପରିବା କିଣୁଛନ୍ତି ସେମାନେ ସବୁ, ଆଉ ଆସିବେ ଆଉ ଯିବା ତାପରେ। ଆଉ